ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଲି ଛାତ ଉପରୁ ପାଣି ଦେବା ପାଇଁ। ତ ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା, ମାନେ 8ଟା ପାଖାପାଖି ହେଇଗଲା। ମାନେ ଖରା ବହୁତ ଜୋର ହେଉଛି ଆଉ ବିଲକୁଲ ବି ପାଣି ଦେଇ ହେଉନି, କାହିଁକିନା ଶୁଖି ସାରି ପାଣି ଦେଲା ବେଳକୁ ପୁରା ମୁଣ୍ଡ କ'ଣ ହେଇଯାଉଛି, ଏତେ ଜୋରେ ଖରା ହେଉଛି। ତ ସେଥିପାଇଁ ମୁଁ ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଇକିରି ପଳେଇ ଆସିଲି ଆଗ ପାଣି ଦେବା ପାଇଁ। ତ ଏଠି ପାଣି ମାନେ ଦେଇସାରିଛି, ସବୁଆଡ଼େ ଦେଇଦେଲି ପାଣିଟା। ତ ଏଇ ପାଣି ଦେବା ଭିତରେ ହିଁ ଓଭରଫ୍ଲୋ କଲା ପାଣି, ଆଉ ଏଠି ବହୁତ ଜମୁଛି, କ'ଣ କରିବା, କ୍ଲିନ୍ କରିବାକୁ ପଡ଼ିବ। ତ ମାମା ଆଜି ଟିକେ ବାହାରିଛନ୍ତି ଗାଁକୁ, ମାନେ ବାବାଙ୍କ ତ ଦେହ ଭଲ ନାହିଁ, ବାବା ଯିବେନି, ମାମା ଯାଉଛନ୍ତି। ମାମୁଁଙ୍କର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମାମୁଁଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ଆଉ ଏଇଠି ବାବା କ୍ୟାବ୍ ବୁକ୍ କରିଦେଇଥିଲେ। କ୍ୟାବ୍ ନୁହେଁ ତ, ଆମର ମାନେ ସେ ଜଣେ ଚଲାନ୍ତି ଇଏ, ତ ସବୁବେଳେ ବାବା ତାଙ୍କୁ ହିଁ ଡାକିକି ଟ୍ରାଭେଲ୍ସରେ ସେ ଗାଡ଼ି ଲଗେଇଛନ୍ତି, ତ ତାଙ୍କୁ ହିଁ ଡାକନ୍ତି, କାହିଁକିନା ଏମିତି ଆଉ ଅଲଗା ଇଏ ସହିତ ମାମା ଏକୁଟିଆ ଯିବେ, ତ ସେଥିପାଇଁ ସେ ଆମର ଚିହ୍ନା ଦୀପୁ, ତ ସିଏ ହିଁ ନେଇକି ଯିବ। ତ ତାକୁ ଆମ ରିଲେଟିଭ୍ ମାନେ ବି ସମସ୍ତେ ଜାଣିଛନ୍ତି, କାହିଁକିନା ବାବା ମାମା ତା ସହିତ ହିଁ ସବୁବେଳେ ଯାଆନ୍ତି। ତ ସିଏ ସେଥିପାଇଁ କୋଶ୍ଚିନ୍ କରୁଛି କି ମଉସା, ତୁମେ ଏ କ'ଣ ଭଲ କଲନି, ଆମ ମାଉସୀଙ୍କୁ ଏକୁଟିଆ ଛାଡ଼ି ଦେଇଛ। କିନ୍ତୁ ସେ ଜାଣିନାହାନ୍ତି ଯେ ବାବାଙ୍କର ଅପରେସନ୍ ହେଇଛି, ବାବାଙ୍କ ଦେହଟା ଭଲ ନାହିଁ ବୋଲି। ତ ହଜବେଣ୍ଡ ଏଇଠି ନେଇ ଆସିଲେ ମଟନ୍, କହିଲେ କି ଆଉ ତାଙ୍କ ଜଣେ ସାଙ୍ଗ ଆସିଥିଲେ ଆମ କିଛି ଦିନ ପୂର୍ବରୁ ଆମ ଘରକୁ, ତ ସେଦିନ ଲଞ୍ଚ ଟାଇମ୍ରେ ହିଁ ଆସିଥିଲେ, ତ ଖାଲି ଆପଲ୍ ଜୁସ୍ ହିଁ ପିଇକି ଯାଇଥିଲେ। ମୁଁ ତାଙ୍କୁ କହିଲି କି ଡାକ, ମାନେ କୁହ କି ଲଞ୍ଚ କରିଦେଇ ଯିବେ, କିନ୍ତୁ ସେମାନେ ଯେହେତୁ ଅଫିସରୁ ଆସିଥିଲେ, ତ ସେଥିପାଇଁ ଆଉ ଜଣଙ୍କୁ ନେଇକି ଆସିଥିଲେ, ଆଉ ତାଙ୍କର ଥିଲା କାମ, ସେଥିପାଇଁ ସେ ପଳେଇଥିଲେ। ତ ସେଥିପାଇଁ କହିଲେ କ'ଣ, ତାପର ଦିନ କହିଲେ ଭାଉଜ କ'ଣ କିଛି ମୋ ପାଇଁ ପଠେଇଲେନି, ମୁଁ ତ ଘରେ କିଛି ଖାଇପାରିଲିନି। ତ ସେଥିପାଇଁ ଆଜି ହଜବେଣ୍ଡ କହିଲେ କି ଟିକେ ବନେଇଦେବ ମଟନ୍ଟା, ଆଉ ମୁଁ ନେଇଯିବି ଇଏ ପାଇଁ। ମୁଁ ଆକ୍ଚୁଆଲି ଏତେ ମଟନ୍ ବନେଇବାରେ ପ୍ରୋ ନୁହେଁ, କାହିଁକିନା ବହୁତ କମ୍ ଟାଇମ୍ ମୁଁ ବନେଇଥିବି, କାହିଁକିନା ମୁଁ ଏତେ ବନାଏନି ଘରେ। ତ ମୋ ମମି ବହୁତ ବଢ଼ିଆ ବନାନ୍ତି, ତେଣୁ ମମି ହିଁ ବନାନ୍ତି। ତ ଏଇଠି ବହୁତ କମ୍ ବନେଇଛି, କାହିଁକିନା ମୋ ମ୍ୟାରେଜ୍ ପରେ ବି ହଜବେଣ୍ଡ ଏତେ ଖାଇବାକୁ ଭଲ ପାଉନଥିଲେ। ତ ଯେହେତୁ ମାମା ଖାଆନ୍ତିନି, ବାବାଙ୍କୁ ବି ରେଡ଼୍ ମିଟ୍ ମନା, ତ ଆମର ବି ଏତେ ଆସେନି ମଟନ୍, ବହୁତ ରେୟାର ଆସେ। ଆଉ ତ ମୁଁ ଏତେ ବନେଇବା ପାଇଁ ବନେଇବାରେ ମାଷ୍ଟର ନୁହେଁ, ତ ସେଥିପାଇଁ ମୁଁ ତାଙ୍କୁ କହିଲି ବନେଇବି ଗୋଟେ, କିନ୍ତୁ କଣ୍ଡିସନରେ କହିଦେବ ସେଇ କଥା, କାଳେ ଖରାପ ହେବ କ'ଣ ହେବ, କାହିଁକିନା ମୋତେ ଭାଗ ମାପ ବି ଜଣା ନାହିଁ। ଆଉ ଯିଏ ସବୁବେଳେ ରେଗୁଲାର ବନଉଥିବ, ଯଦି ମାଛ ଫାଛ କହିବ, ମୁଁ ସେଇଟା ରେଗୁଲାର ଯେହେତୁ ବନଉଛି, ମୁଁ ଜାଣିଛି କେଉଁଟା କେମିତି ବନା ହେବ, କିନ୍ତୁ ମାନେ ଇଏଟା ମଟନ୍ଟା ମୁଁ କହିପାରିବିନି। ତ ସେଥିପାଇଁ ଆଉ ତାପରେ ମୁଁ ଏଇଠି ପ୍ରେସରକୁ ଟ୍ରାନ୍ସଫର୍ କରିଦେଲି। ଆକ୍ଚୁଆଲି ମୁଁ ଆଗରୁ ଟିକେ ବି ମଟନ୍ ସିଝେଇ ଦେଇଛି। ଆଉ ସ୍ୱସ୍ତିକ ଆକ୍ଚୁଆଲି ଖାଇବାକୁ ବିଲକୁଲ ଭଲ ପାଏନି, ତା'ର ମାଛ ମାନେ ଭଲ, ସିଏ ତାକୁ ଚୋବେଇବା କଷ୍ଟ, ସେଥିପାଇଁ ସେ ଇଏ କରେନି। ତ ଆଳୁ ଭାଜି ଦେଇଛି, ତାକୁ ଟିକେ ଆଳୁ ପସନ୍ଦ, ସେ ଆଳୁ ହିଁ ଖାଇଦେବ। ତ ଏଇଠି ମୋର ବହୁତ ଭଲ ଭାବରେ କଷି ହେଇଗଲାଣି। ମେ ବି ମୋତେ ଲାଗୁଛି ମସଲା ଅଧିକ ହେଇଗଲା ବୋଧେ। ସେ ଯାହା ବି ହଉ, ଆଉ ମୁଁ କ'ଣ କରିବି, ମୋତେ ତ ଜଣା ନାହିଁ ଏତେ ଭଲରେ। ତ ଏଇଠି ତାପରେ ରେଡ଼ି ହେଇଗଲା ମୋର ତରକାରୀ। ତ କେଉଁଥିରେ ପୁଣି ମାନେ ଦେବି ବୋଲି ସେଇଟା ଗୋଟେ ବଡ଼ ଟେନସନ୍, କାହିଁକିନା ହଜବେଣ୍ଡ ନେଉଛନ୍ତି ଯେଉଁ ଟିଫିନ୍, ସେ ଟିଫିନ୍ରେ ଦେଲେ ସେ ପୁଣି ତାଙ୍କୁ ଯାହା, ଯେହେତୁ ସେ ନନଭେଜ୍ ଖାଉନାହାନ୍ତି ନା, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ମୋର ବାହାର କଲି ଗୋଟେ ପଟ୍, ତ ଏଇଥିରେ ଦେଲି। ତ ଏଥିରେ ତାଙ୍କୁ ଆଳୁ ବେଶୀ ଅଧିକ ଦେଇନି, ଆଳୁ ମାନେ ସ୍ୱସ୍ତିକୁ ହିଁ ପାଇଁ ରଖିଦେଲି, ଆଉ ତାଙ୍କ ପାଇଁ ମାନେ କମ୍ ଆଳୁ ହିଁ ଦେଲି। ତ ସିଏ ତାଙ୍କର ନେଇକି ଅଫିସ୍ ବାହାରିଗଲେ। ତାପରେ ଟିକେ ମୋ ମମିକୁ ଟିକେ ମୁଁ କଲ୍ କଲି। ତ ଆଜି ତାଙ୍କର ଟିକେ କାମ ଥିଲା, ସେଥିପାଇଁ ସେ ଜଲ୍ଦି ବାହାରିଗଲେ ଆଉ ଜଲ୍ଦି ନେଇ ଆସିଲେ। ମୁଁ ସେଥିପାଇଁ ଜଲ୍ଦି କରିଦେଇଥିଲି। କରିସାରିକି ମୁଁ ମୋର ଏଇଠି ତାପରେ ଆଉ ଅଲଗା ଭେଜ୍ ବନେଇବାରେ ଆଗ ମୁଁ, ଯେହେତୁ ଆଜି ମାମା ନାହାନ୍ତି, ତ ସେଥିପାଇଁ ଆଉ ତ ବେଶୀ ଆଉ ହଜବେଣ୍ଡ ବି କିଛି ଟିଫିନ୍ ନେଲେନି, ଆଉ ସେଥିପାଇଁ ମୁଁ ଆଗ ବନେଇଦେଲି ମଟନ୍ଟା, ଦେନ୍ ତାପରେ ମୁଁ ଭେଜ୍ ବନାଉଛି। ଭାତ, ଡାଲି, ଭଜା, ଚକଟା ଏସବୁ ଏମିତି ବନେଇବି। ସେଇଟା ବସେଇଛି। ଚାଲିଛି ମୋର ରୋଷେଇ। ମୋ ମମି ତାର ଭାକୁର ମାଛ କିଣୁଛି, କହିଲା ଭାକୁର ମାଛ ମୁଁ ଇଏ କରୁଛି। ଆଉ ତା ସହିତ ଟିକେ ଅଳ୍ପ ସମୟ କଥା ହେଇକି ଫୋନ୍ ରଖିଦେଲି।
ତାର ଆକ୍ଚୁଆଲି ନେଟୱାର୍କ ବି ଭଲରେ ଆସୁନଥିଲା, ତ ମୁଁ ରଖିଦେଲି ଫୋନ୍। ତ ଏଇଠି ସ୍ୱସ୍ତିକ ତାର ପକାଉଛନ୍ତି ଜେଜେ ଆଉ ମାଆଙ୍କର ବେଡ଼୍। ତ ଏଇଟା ତାର ରେଗୁଲାର ମାନେ ହ୍ୟାବିଟ୍ ହେଇଯାଇଛି। ଆକ୍ଚୁଆଲି ତା ବାପା ଅଫିସ୍ ଗଲା ଦିନ ମୋତେ ଆଉ ଟାଇମ୍ ହେଉନି ଏସବୁ କାମ ସାରିକିରି ମାନେ ଏସବୁ ରୋଷେଇ ବନେଇବା ପାଇଁ, କାହିଁକିନା ଆଗ ମୁଁ ରୋଷେଇଟା ବନାଉଛି ଯେହେତୁ, ତ ସେଥିପାଇଁ ମୋତେ ଟାଇମ୍ ହେଉନି। ତ ସ୍ୱସ୍ତିକ ତାର ପକାଇ ଦେଉଛି ଜେଜେମାଆଙ୍କର ବେଡ଼୍। ତାପରେ ମୁଁ ଲୁଗାପଟା ସବୁ ତୋଳି ଆଣିଲି। ତ ଏଇଠି ଆସିଲି ଟିକେ ସ୍ୱସ୍ତିକୁ ଖୁଆଇବା ପାଇଁ। ତ ତାପରେ ନେଇକି ଆସିଲି ଟିକେ, ତାପରେ ଆଣିଛି କି ଜଣା ନାହିଁ ସେ ଖାଇବ କି ନ ଖାଇବ, ଇଏ ନାହିଁ। ସେଥିପାଇଁ ଆଳୁ ହିଁ ବେଶୀ ଆଣିଛି, ଆଉ ଇଏ ଅଳ୍ପ ଆଣିଛି, ଯଦି ଖାଇଲା ଭଲ କଥା। ସେ ତ ଦେଖିକି କହୁଛି ମୁଁ ଖାଇବିନି। ତାକୁ ହେଲେ ମାଛ ହିଁ ପସନ୍ଦ, ସେ ମାଛ ହିଁ ମାନେ ଇଏ କରିବ। ତ ସେଥିପାଇଁ ଫାଷ୍ଟ ବାଇଟ୍ରେ ତାକୁ ଆଳୁ ଦେଖିଲି କି ଆଳୁଟା ବହୁତ ଟେଷ୍ଟ ଲାଗିବ ନା। ତାପରେ ଆମେ ଛାତ ଉପରକୁ ଯାଇଥିଲୁ ଆଉ ଏତେ ସାରା ସବୁ ଯେତକ ମାଟି ଥିଲା ସବୁ କ୍ଲିନ୍ କରିଦେଲୁ। ଆଉ ଏଇଠି ମାନେ ହଳଦୀ ଗଛ ଗୁଡ଼ା ଆପେ ଆପେ ଉଠି ଯାଇଥିଲା, ସେଥିପାଇଁ ମୁଁ ବସ୍ତାରେ ପୁରେଇଥିଲି। ଯଦି ବଞ୍ଚିଲା ବଞ୍ଚିଲା, ଯଦି ନ ବଞ୍ଚିଲା ନାହିଁ, କାହିଁକିନା ଇଏ ଗୋଟେ ଜାଗାରେ ରହିକିରି ପୁରା ଇଏ କରୁଥିଲା। ତାପରେ ଗୋଲାପ ଗଛ ଦୁଇଟା, ଏଇ ଦୁଇଟା ମାନେ ବହୁତ ଘାସ ଫାସ ହେଇଥିଲା, ତ ସେଥିପାଇଁ ଉପାଡ଼ି ଦେଇକିରି ଆଉ ଦୁଇଟା ନୂଆ ପଟ୍ରେ ଲଗେଇଦେଲି। ତାପରେ ମାମା ପଳେଇ ଆସିଲେ ଇଭିନିଂରେ। ତାପରେ ଏବେ ହଜବେଣ୍ଡ ଆସିଲେ, ତ ମୁଁ ଚାଲିଲି ତାଙ୍କୁ ଖୋଲିବା ପାଇଁ। ତ ଏଇଠି ମୁଁ ତାଙ୍କୁ ଫୋନ୍ କରି କହିଥିଲି କି ମୋ ଡବା ନେଇକି ଆସିବ। ଆକ୍ଚୁଆଲି ସେ ଯେବେ ବି କିଛି ନେଇକି ଯିବେ ତାକୁ ଆଣିବେନି, ତ ସେଥିପାଇଁ କହିଲି ମୋର ଗୋଟେ ମୁଁ ଦେଇଥିଲି ସେଟ୍ରୁ ନେଇକି ଆସିବ। ତ ଏବେ ଟାଇମ୍ ହେଲାଣି 11ଟା, ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଇ।